ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବାୟୁସେନାର ଅପରେସନ ନିଟ୍। ନିଟ୍ ୟୁଜି ପରୀକ୍ଷା ପାଇଁ ଆକାଶ ଛୁଆଁ ସୁରକ୍ଷା। ପ୍ରଶ୍ନପତ୍ର ନେବ ଭାରତୀୟ ବାୟୁସେନା। ଜୁନ୍ 21ରେ ପୁନଃ ପରୀକ୍ଷା ହେବ। ନିଟ୍ ୟୁଜି ପରୀକ୍ଷାରେ ହେଉଥିବା ଜାଲିଆତି ଓ ପେପର ଲିକ୍ ରୋକିବାକୁ କେନ୍ଦ୍ର ସରକାର ଐତିହାସିକ ପଦକ୍ଷେପ ନେଇଛନ୍ତି। ଆସନ୍ତା 21 ତାରିଖରେ ହେବାକୁ ଥିବା ନିଟ୍ ୟୁଜି 2026 ପୁନଃ ପରୀକ୍ଷାର ପ୍ରଶ୍ନପତ୍ରଗୁଡ଼ିକ ସୁରକ୍ଷିତ ଭାବେ ପହଞ୍ଚାଇବା ପାଇଁ ଭାରତୀୟ ବାୟୁସେନାର ସହାୟତା ନିଆଯିବ। ଦେଶର କୌଣସି ଜାତୀୟ ପ୍ରବେଶିକା ପରୀକ୍ଷାର ପରିଚାଳନା ପାଇଁ ଭାରତୀୟ ସେନାକୁ ସାମିଲ କରାଯିବା ଇତିହାସରେ ପ୍ରଥମ ଘଟଣା। ମେ 3 ତାରିଖରେ ହୋଇଥିବା ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ସାରା ଦେଶରେ ତୀବ୍ର ପ୍ରତିବାଦ ହୋଇଥିଲା। ଏହାପରେ ପରୀକ୍ଷାକୁ ବାତିଲ କରାଯାଇ ପୁନଃ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। ନଜର ପକାଇବା କେମିତି ହେବ ପ୍ରଶ୍ନପତ୍ରର ପରିବହନ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଓ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକ ପରେ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହୋଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନଗୁଡ଼ିକ ପ୍ରଶ୍ନପତ୍ର ଛପା ହେଉଥିବା ପ୍ରେସ୍ରୁ ସିଧାସଳଖ ଦେଶର 18ଟି ଏୟାରଫୋର୍ସ ଷ୍ଟେସନକୁ ପ୍ରଶ୍ନପତ୍ର ପହଞ୍ଚାଇବେ। ସେଠାରୁ କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଶ୍ନପତ୍ରଗୁଡ଼ିକୁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ଜୁନ୍ ମାସରେ ମୌସୁମୀ ବର୍ଷା ଯୋଗୁଁ ସାଧାରଣ ପରିବହନ ବାଧାପ୍ରାପ୍ତ ହେବାର ଆଶଙ୍କା ଥିବାରୁ ଆକାଶମାର୍ଗରେ କମ୍ ସମୟ ମଧ୍ୟରେ ଓ ସୁରକ୍ଷିତ ଭାବେ ଏହାକୁ ଡେଲିଭରି କରାଯାଇପାରିବ। ପରୀକ୍ଷାର ସ୍ୱଚ୍ଛତା ଫେରାଇ ଆଣିବା ପାଇଁ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଶ୍ନପତ୍ର ଯାଉଥିବା ପ୍ରତିଟି ବାକ୍ସ ଉପରେ ଜିପିଏସ୍ ଜରିଆରେ ନଜର ରଖାଯିବ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା, ବାୟୋମେଟ୍ରିକ୍ ଯାଞ୍ଚ, ସୋସିଆଲ ମିଡିଆ ମନିଟରିଂ କରାଯିବ। ପ୍ରଶ୍ନପତ୍ର ପ୍ରସ୍ତୁତକାରୀ, ମଡରେଟର ଓ ଅନୁବାଦକମାନଙ୍କୁ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆଇସୋଲେସନ ବା ଲକଡାଉନରେ ରଖାଯାଇଛି। ସରକାର ପରୀକ୍ଷାର ସ୍ୱଚ୍ଛତା ରକ୍ଷା କରିବା ପାଇଁ ପ୍ରତିବଦ୍ଧ ବୋଲି ଏନ୍ଟିଏ ମହାନିର୍ଦ୍ଦେଶକ ଅଭିଷେକ ସିଂ କହିଛନ୍ତି। ଏହି ପେନ୍ ଆଣ୍ଡ ପେପର ମୋଡ୍ ପରୀକ୍ଷାରେ ଦେଶ ଓ ବିଦେଶର ପ୍ରାୟ 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିବେ। ଏଥିପାଇଁ ଖୁବ୍ ଶୀଘ୍ର ନୂଆ ଆଡମିଟ୍ କାର୍ଡ ଜାରି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ପୁଣି ଥରେ ନିଟ୍ ୟୁଜି ପରୀକ୍ଷା ହେବାକୁ ଯାଉଛି ଏବଂ ଏଥିପାଇଁ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର, ପ୍ରଥମ ଥର ପାଇଁ ବାୟୁସେନାର ସହାୟତା ନିଆଯିବ ଏହି ଅପରେସନ ନିଟ୍ ପାଇଁ, ଯେଉଁଠିକି ବାୟୁସେନା ସହାୟତାରେ କ୍ୱେଶ୍ଚିନ୍ ପେପର ଡେଲିଭରି କରାଯିବ। ଇଏ କେନ୍ଦ୍ର ସରକାରଙ୍କର ଗୋଟେ ଐତିହାସିକ ପଦକ୍ଷେପ ବୋଲି କୁହାଯାଇପାରେ କି ବିଭୂତି?
ଏଲିନା, ଇଏ ଗୋଟେ ବଡ ପଦକ୍ଷେପ ଏବଂ ଐତିହାସିକ ପଦକ୍ଷେପ। ପ୍ରଥମ ଥର ପାଇଁ କୌଣସି ଦେଶର କୌଣସି ପରୀକ୍ଷାରେ ଭାରତୀୟ ବାୟୁସେନାର ଉପଯୋଗ କରାଯାଉଛି ଏବଂ ବାୟୁସେନା ପ୍ରଶ୍ନପତ୍ର ଯେତେବେଳେ ଫାର୍ମରୁ ବାହାରିବ, ପ୍ରିଣ୍ଟିଂ ପ୍ରେସରୁ ବାହାରିବ, ସେ ପହଞ୍ଚିବା ପର୍ଯ୍ୟନ୍ତ, ଯୋଉଠି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପର୍ଯ୍ୟନ୍ତ ସବୁ ଜାଗାରେ ସୁରକ୍ଷା ରହିବେ ବାୟୁସେନା। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବାୟୁସେନା ତାର ଯୋଉ 18ଟି ଏୟାରଫୋର୍ସ ଷ୍ଟେସନ, ସେଠି ପ୍ରଶ୍ନପତ୍ର ପହଞ୍ଚେଇବେ ଏବଂ ତାପରେ ପରୀକ୍ଷା କେନ୍ଦ୍ରକୁ ନେଇକି ଯିବେ, ବାୟୁସେନା ଯିବେ। ତେଣୁ ପୁରା ସମ୍ପୂର୍ଣ୍ଣ ରୂପେ ବାୟୁସେନାକୁ ନିୟୋଜିତ କରାଯାଇଛି। ଆପଣ ଜାଣିଛନ୍ତି, ମେ 3 ତାରିଖରେ ହୋଇଥିବା ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ଲିକ୍ ହେବା ଯେତେବେଳେ ପ୍ରଘଟ ହେଇଥିଲା, ତା ପରବର୍ତ୍ତୀ ସମୟରେ ଏଇ ଘଟଣା ତଦନ୍ତ କରିକି ସିବିଆଇ ଦ୍ୱାରା 13 ଜଣଙ୍କୁ ଗିରଫ କରାଗଲାଣି ଏବଂ ପୁନଶ୍ଚ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯିଏ ପରୀକ୍ଷା ପରିଚାଳନା କରୁଛି, ସେ ପୁଣି ଥରେ ପରୀକ୍ଷା ଜୁନ 21ରେ କରୁଛି ଏବଂ ଜୁନ 21ରେ ଏ ପରୀକ୍ଷା ପାଇଁ ଖୁବ ଶୀଘ୍ର ତାଙ୍କୁ ଆଡମିଟ କାର୍ଡ ଯୋଗାଇ ଦିଆଯିବ ଯୋଉମାନେ ପରୀକ୍ଷାର୍ଥୀ ମାନେ ଅଛନ୍ତି। ଏବଂ ଯେତେବେଳେ ଜୁନ ମାସ ହେଇଗଲାଣି ବା ବର୍ଷା ସମୟ ଆସିଗଲାଣି, ମୌସୁମୀ ଆସିଗଲାଣି, ତେଣୁ ରୋଡ ଟ୍ରାନ୍ସପୋର୍ଟେସନରେ ସମସ୍ୟା ନିଶ୍ଚିନ୍ତ ହେଇଥାନ୍ତା, କାହିଁକି ନା ବର୍ଷା ଗୋଟେ ବଡ ସମସ୍ୟା ସୃଷ୍ଟି କରେ ଏବଂ ଯେହେତୁ ଏୟାରଫୋର୍ସରେ ଯାଉଛି, ଆକାଶ ମାର୍ଗରେ ଯିବ, ସେଥିରୁ ମଧ୍ୟ ଆଉ ଚିନ୍ତା କରିବାର ନାହିଁ। ତା ସହିତ
ତ ଶୀଘ୍ର ପହଞ୍ଚିବ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଶୀଘ୍ର ପହଞ୍ଚିବ, କ୍ୱେଶ୍ଚିନ୍ ପେପର ଡେଲିଭରି ଶୀଘ୍ର ହେବ, ଯେଉଁ ବର୍ଷା ଜନିତ ସମସ୍ୟାର କିଛି ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। କିନ୍ତୁ ଇଏ ସବୁ ପରେ ଆଉ ଗୋଟେ ବଡ଼ କଥା, ପରୀକ୍ଷାକୁ ସ୍ୱଚ୍ଛ କରିବା ପାଇଁ ଇଏ ପଦକ୍ଷେପ କିମ୍ବା ରୋଡ ଟ୍ରାନ୍ସପୋର୍ଟ ଜରିଆରେ ହେଉ ବା ଟ୍ରାନ୍ସପୋର୍ଟେସନ ବେଳେ ଯେଭଳି କୌଣସି ଏଭଳି କିଛି ପଦକ୍ଷେପ ନ ଘଟୁ, ଏଭଳି କିଛି ଅଘଟଣ ନ ଘଟୁ, ଯାହା ଉପରେ ପୁଣି ଥରେ ପରୀକ୍ଷାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ, ସେଥିପାଇଁ ଏଭଳି ଗୋଟେ ଥିଙ୍କିଂ ରହିଛି କି କେନ୍ଦ୍ର ସରକାରଙ୍କର, ବିଭୂତି?
ନିଶ୍ଚିତ ରୂପେ ଦେଖନ୍ତୁ, କେନ୍ଦ୍ର ସରକାର ଆହୁରି ବଡ ପଦକ୍ଷେପ ନେଇଛନ୍ତି। ଯୋଉମାନେ ପ୍ରଶ୍ନପତ୍ର ପ୍ରସ୍ତୁତ କରିଛନ୍ତି, ଯୋଉମାନେ ମଡରେଟର ଏବଂ ଯୋଉମାନେ ଟ୍ରାନ୍ସଲେସନ କରିଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର ଆଇସୋଲେସନରେ, ଲକଡାଉନରେ ରଖାଯାଇଛି। ସେମାନେ ବାହାରକୁ ବାହାରି ପାରିବେନି। ସେମାନେ କୋଉଠିକି ଯିବେ, ତାଙ୍କ ଉପରେ ନଜର ରଖାଯିବ ଏବଂ ସବୁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ଡିଜିଟାଲ ସର୍ଭିଲାନ୍ସ କରାଯାଇଛି, ସିସିଟିଭି ନଜରରେ ରହିବ, ବାୟୋମେଟ୍ରିକ ଯାଞ୍ଚ ହବ।
ସୋସିଆଲ ମିଡିଆର ମନିଟରିଂ ମଧ୍ୟ କରାଯାଉଛି। ଜିପିଏସ୍ ଟ୍ରାକିଂରେ ପ୍ରଶ୍ନପତ୍ରର ପ୍ରତ୍ୟେକ ବାକ୍ସକୁ ଜିପିଏସ୍ ଟ୍ରାକିଂରେ ରଖାଯାଉଛି। ସେ ମଲ୍ଟି ଲେୟର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେଣୁ ଏତେ ସବୁ ପଦକ୍ଷେପ ନିଆଯାଇଛି ଏନଟିଏ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ, ଯାହା ଏନଟିଏ ମହାନିର୍ଦ୍ଦେଶକ ଅଭିଷେକ ସିଂ ମଧ୍ୟ କହିଛନ୍ତି, ପରୀକ୍ଷାର ସ୍ୱଚ୍ଛତା ପାଇଁ ସେମାନେ ପ୍ରତିବଦ୍ଧତା ଅଛନ୍ତି ଏବଂ ପେନ୍ ପେପର ମୋଡରେ ହେଉଥିବା ଏ ପରୀକ୍ଷାର ପ୍ରାୟ ଯେତେବେଳେ 22.5 ଲକ୍ଷ
ବିଲକୁଲ, ପରୀକ୍ଷାର ସ୍ୱଚ୍ଛତା ନେଇ ପ୍ରତିବଦ୍ଧ ଅଛନ୍ତି କେନ୍ଦ୍ର ସରକାର, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ପ୍ରଥମ ଥର ନିଟ୍ ୟୁଜି ପରୀକ୍ଷା ପାଇଁ ବାୟୁସେନାର ଅପରେସନ ନିଟ୍, ବାୟୁସେନାର ସହାୟତା ନିଆଯାଉଛି କ୍ୱେଶ୍ଚିନ୍ ପେପର ଡେଲିଭରି କରିବା ପାଇଁ। ଏଥିସହିତ ଯେଉଁମାନେ ପ୍ରଶ୍ନପତ୍ର ପ୍ରସ୍ତୁତ କରିଛନ୍ତି, ମଡରେଟର ଏବଂ ଅନୁବାଦକାରୀମାନଙ୍କୁ ମଧ୍ୟ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆଇସୋଲେସନରେ ବା ଲକଡାଉନରେ ରଖାଯାଇଛି, ଯାହାଫଳରେ ପରୀକ୍ଷାର ପ୍ରଶ୍ନପତ୍ର ଆଉ ଲିକ୍ ହେବାର କୌଣସି ସମ୍ଭାବନା ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଭାବେ ଆପଣଙ୍କ ସୂଚନା ପାଇଁ।